ଭାଇ, ମୁଁ ଦେଖିଲି କି ଏବେ ରାତିରେ ଘରକୁ ଯାଉଥିଲି, ଗୋମାତା ମାନେ ସବୁ ଆମର ରାସ୍ତାରେ ଯେଉଁ ଶୋଇଛନ୍ତି, କୁହୁଡ଼ି ହେଉଛି, ଗାଡ଼ି ଗୁଡ଼ା ପୁରା ହାଇ ସ୍ପିଡ଼ରେ ହାଇୱା ଗୁଡ଼ା ଯାଉଛି। ଆମର ଧର୍ମରକ୍ଷକରେ ଆମେ କିଛି ଦିନ ପୂର୍ବରୁ ଗୋଟେ ବଢ଼ିଆ ଅଭିଯାନ ଷ୍ଟାର୍ଟ କରିଥିଲୁ, ଯେଉଁଥିରେ ଆମେ ନିଅନ୍ ବେଲ୍ଟ ବାନ୍ଧୁଥିଲୁ। ଆମର ସେଇ କାର୍ଯ୍ୟକ୍ରମ ଆମେ ଏବେ ଆଉ ଥରେ ରିଷ୍ଟାର୍ଟ ଆମେ କରିକି ଏଇ ଶୀତ ଦିନରେ ଗୋମାତାଙ୍କର ଆମର ଯେଉଁ ବେକରେ ଆମେ ସେଇ ବେଲ୍ଟ ବାନ୍ଧିବାକୁ ଯାଉଛୁ। ଏଇ କାର୍ଯ୍ୟକ୍ରମଟା ହେବା ଦରକାର ମୁଁ ଭାବିଲି, ସେଇଥିପାଇଁ ଆଜି ଭାଇ ମୁଁ
ଯାଉ ଆମ ଧର୍ମରକ୍ଷକର ଏଇ ଯେଉଁ ସ୍ୱୟଂ ପଣ୍ଡା ଭାଇ, ଆପଣ ତାଙ୍କ ଭିଡ଼ିଓ ଦେଖୁଥିବେ, ଧର୍ମରକ୍ଷକ ସବୁବେଳେ ପଡ଼େ, ବହୁତ ଇଣ୍ଟେଲେକ୍ଚୁଆଲ ଭିଡ଼ିଓ ଆଣନ୍ତି। ତ ତାଙ୍କର ଆଜି ରାତିରେ ଦେଖିଲେ ଗୋମାତା ସବୁ ରାସ୍ତାରେ ଶୋଇଛନ୍ତି, ଗୋବଂଶମାନେ ଶୋଇଛନ୍ତି, ଏ ଯେଉଁ ଶୀତ କୁହୁଡ଼ିରେ ଗାଡ଼ି ଗୁଡ଼ା ସ୍ପିଡ଼ରେ ଯାଉଛି, ସିଏ କହିଲେ ଆଜି ଯେଉଁ ରେଡ଼ିୟମ୍ ବେଲ୍ଟ ବାନ୍ଧିବା ପାଇଁ। ତ ସ୍ୱୟଂ ଭାଇ, ଯିବା ଆମେ ବାନ୍ଧିବା?
ହଁ ଭାଇ, ଯିବା, ଆମେ ବାନ୍ଧିବା। ଆମର ଏଇ ପ୍ରୟାସଟା ନିଶ୍ଚୟ ଜାରି ରଖିବା। ରୁଟି ନେଇଯିବା, ଦେଇଦେବା, ବେଲ୍ଟଟା ବାନ୍ଧିବା। ଆମର ଏଇ ଅଭିଯାନଟା ଯେମିତି ଜାରି ରହିବା ଦରକାର। ଆପଣମାନେ ଦେଖିପାରୁଥିବେ, ଆମେ ଏଠି ଯାଉଛୁ, ଏବେ ଟ୍ରାଫିକରେ ଛିଡ଼ା ହେଇଛୁ। ଆପଣ ପୁରା ଦେଖିବୁ, ସେୟାର କରିବୁ। ଆମର ଏଇ ଅଭିଯାନ ପୁରା ଏବେ ଚାଲି ରହିବ। ତ ଆପଣମାନେ ଦେଖୁଥିବେ, ଏବେ ଆମେ ବାହାରିଛୁ। ଆମର ଧର୍ମରକ୍ଷକ ଚ୍ୟାନେଲ ତରଫରୁ ବହୁତ କାମ ହେଇଛି। ଆଉ ଆମେ ଧର୍ମରକ୍ଷକ ମାନେ, ଆମେ ଖାଲି ଧର୍ମରକ୍ଷକ ନାଁରେ ଧର୍ମରକ୍ଷକ ନୁହେଁ, ଆମେ ଧର୍ମରକ୍ଷା କାମ ବହୁତ କରୁଛୁ। କିନ୍ତୁ କହିଲେ ଭିଡ଼ିଓ କରିନାହାନ୍ତି କି ଆମେ ଆପଣଙ୍କୁ ଏତେ ମାତ୍ରାରେ ସେୟାର କରିନୁ। ଯେତେବେଳେ ରାମଜୀବୀ ସେତୁ, ରାମ ସେତୁ ହେଉଥିଲା, ସେତେବେଳେ ଗୁଣ୍ଡୁଚି ମୂଷା ବି ବାଲିକୁ ପ୍ଲେନ୍ କରିକି ତାର ଅବଦାନ ଦେଇଥିଲା। ସେଇଭଳି ଆମେ ବି ଗୁଣ୍ଡୁଚି ମୂଷା ଭଳିଆ ଯେମିତି ଆମ ଅବଦାନ ଦେଉଛୁ। ଲିକୁ ଭାଇଙ୍କର ମୋର ଯିବୁ, ରୁଟି ନେଇକି ଆସିବୁ ଆଉ ସେବା କାର୍ଯ୍ୟକ୍ରମ ଷ୍ଟାର୍ଟ କଲେ ଆପଣଙ୍କୁ ଦେଖିବାକୁ ପୁରା କେମିତି।
ବେଲ୍ଟ ଗାଡ଼ି ଡିକିରେ ଅଛି?
ବେଲ୍ଟ ଗାଡ଼ି ଡିକିରେ ଅଛି, ଲିକୁ ଭାଇଙ୍କ ପାଖରେ ଅଛି। ଆମେ ଯିବା, କରିବା ସେବା।
ଭାଇ।
ରୁଟି
ରୁଟି ଆସିଛି ଆଉ ରେଡ଼ିୟମ ବେଲ୍ଟ ଆସିଛି।
ବେଲ୍ଟ। ଆମେ ଏବେ ଲିକୁ ଭାଇ କୋଉ ପାଖରେ ଅଛନ୍ତି?
ଏବେ ସମ୍ ହସ୍ପିଟାଲ ପାଖରେ ଆମେ ଅଛୁ। ଆଉ ଏଠି ଦୁଇ ଜଣ ବୃଷଭ ଏଇଠି ଅଛନ୍ତି।
ଆପଣ।